ଏ ସାବିତ୍ରୀ।
ବାବୁ, ତମର କଣ ହେଇଥିଲା? ତମେ ଏଠି ଏମିତି ପଡିଥିଲ? ତମ ବେହୋସ ଥିଲ, ସେଇଥିପାଇଁ ତମ ପାଇଁ ପାଣି ଆଣିବାକୁ ମୁଁ ଦୌଡ଼ି ଯାଇଥିଲି।
ହଁ, ଆଉ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ତ। ହେଲେ ତମେ?
ମୁଁ ପୂନମ, ଏଇ ବସ୍ତିରେ ରୁହେ।
ଆଉ ଇଏ?
ଇଏ ମୋ ମା, ଆଉ ମୁଁ ତା ଝିଅ।
ଆଉ ତମ ବାପା?
ପାପ ଜାଣିନି କି ପୁଣ୍ୟ ଜାଣିନି।
ଗୋଟାଏ ବାପା ତା ଜୀବନ ସାରା ସନ୍ତାନମାନଙ୍କର ବୋଝ ବୋହି ବୋହି କେତେବେଳେ ଯେ ବୁଢ଼ା ହେଇଯାଏ, ସେ ବି ନିଜେ ଜାଣେ। ମୁଁ ଭାବିଥିଲି ମୋ ପୁଅମାନଙ୍କୁ ଏମିତି ଶିକ୍ଷା, ସଭ୍ୟତା, ସଂସ୍କୃତି ଦେଇ ଗଢ଼ିବି, ଯେମିତି ମୋ ପୁଅକୁ ନେଇ ଏ ସମାଜରେ ସମସ୍ତେ ଗର୍ବ କରିବେ ଆଉ କହିବେ, ଏ ପ୍ରଦ୍ୟୁମ୍ନ ପରମାଣିକର ପୁଅ। ହେଲେ ସେମାନଙ୍କୁ ଶାସନ କରୁ କରୁ ମୁଁ ତାଙ୍କ ପାଇଁ ପର ହେଇଯିବି, ଏକଥା ମୁଁ ଜାଣିନଥିଲି। ମୋ ପିଲାମାନଙ୍କୁ ଶିକ୍ଷା ଦେବାକୁ ଯାଇ ମୁଁ ପାପ କରିଛି କି ପୁଣ୍ୟ କରିଛି, ତା ମୁଁ ଜାଣେ।
ବାପା, ମୁଁ ଭଲ ପାଇ କଣ ଏତେ ବଡ଼ ଭୁଲ କରିଦେଲି? ତମେ ମୋ ଜୀବନଟା ମୋ ପାଖରୁ ଛଡ଼େଇ ନେଲ।
ନା ଅଜିତ, ନା।
ମୋ ଖୁସିରେ ମତେ ଟିକେ ବଞ୍ଚିବାକୁ ଦେଲନି। ମୋ ହସ ଖୁସି ସବୁ ମୋ ପାଖରୁ ଛଡ଼େଇ ନେଲ।
ଆରେ ମୁଁ ତୋତେ ବହୁତ ଭଲ ପାଏ।
ମୁଁ ଗୋଟେ ପୋଲିସ ଅଫିସର ପୁଅ ବୋଲି ମୋର କଣ ମୋ ଇଚ୍ଛାରେ ବଞ୍ଚିବାର ଅଧିକାର ନାହିଁ? ମୁଁ ତ ଏବେ ଆଉ ତମ ପାଖେ ନାହିଁ ବାପା। ଏବେ ତମେ କାହାକୁ ଶାସନ କରିବ? କାହା ଉପରେ ତମ ରାଗ ଦେଖେଇବ?
ସେମିତି କହନି ଅମରଜିତ, ସେମିତି କହନି। ଆରେ ମୁଁ ତୋ ଉପରେ ଆଉ ରାଗିବିନି, ତୋତେ ମୁଁ ଆଉ କିଛି କହିବିନି। ଫେରିଆ ଅମରଜିତ, ଆରେ ମୋ ପାଖକୁ ଫେରିଆ, ଫେରିଆ।
ଅମରଜିତ ଆଉ କେବେ ବି ଫେରିବନି ବାପା। ତମେ ଖାଲି ମତେ ନୁହଁ, ମୋ ଭଲ ପାଇବାକୁ ମାରି ଦେଇଛ, ପ୍ରେମକୁ ମାରି ଦେଇଛ। ତମେ କଣ ବୁଝିବ ପ୍ରେମ କଣ? ଯଦି ଜୀବନରେ କେବେ ପ୍ରେମ କରିଥାନ୍ତ, ତାହେଲେ ତମେ ଜାଣିପାରିଥାନ୍ତ। ଯଦି କେବେ କାହାକୁ ହୃଦୟ ଦେଇ ଭଲ ପାଇଥାନ୍ତ, ତାହେଲେ ତମେ ଜାଣିପାରିଥାନ୍ତ।
ନେଇଯିବ। ମା, ମା, ଏ ମା!
ପାଇଗଲି, ଆଜି ମୁଁ ପାଇଗଲି। ଆଜି ମୋ ବାହାଘର ହବ। ପାଇଗଲି, ପାଇଗଲି ମୁଁ।
ମା, ମା, ମୋ କଥା ଟିକେ ଶୁଣ।
ଆଜି ମୋ ବାହାଘର ହବ। ମୁଁ ଆଜି କାହା କଥା ଶୁଣିବିନି। ମନ ଆଜି ଆକାଶରେ ଉଡୁଛି।
ମା, ମା, ମୋ କଥା ଟିକେ ଶୁଣ।
ମୁଁ ବହୁତ ଦୂରକୁ ଚାଲିଯିବି। ହଁ, ମୁଁ ବହୁତ ଦୂରକୁ ଚାଲିଯିବି। ଆଜି ମୁଁ ପାଇଗଲି।
ମା, ମୋ କଥା ଟିକେ ଶୁଣ। ମୋ ମା, ବନ୍ଦ କର ସେ ବନ୍ଦ କର। ତୁ ପାଗଳଖାନା ଥିଲୁ, ଠିକ ଥିଲୁ। ସେଠି ତୋତେ କରେଣ୍ଟ ଦେଇ ଦେଇ ରଖିଥିଲେ ଭଲ ହେଇଥିଲା। ତୁ ଛାତି ଫୁଟେଇ ଚିତ୍କାର କରୁଥିଲୁ। ହେଲେ ଭୁଲ କରି ତ କଷ୍ଟ ସହି ନ ପାରି ମୁଁ ତୋତେ ଘରକୁ ନେଇ ଆସିବି। ଏବେ ନେଇ ମୁଁ ତୋତେ ସେ ପାଗଳଖାନାରେ ଛାଡ଼ିଦେବି, ସେଇଠି ଛାଡ଼ିଦେବି ତୋତେ। କାହିଁକି ନା ତୁ ମୋ କଥା ଜମା ଶୁଣୁ। ଏଣିକି ଯେତେ କଷ୍ଟ ପାଇଲି, ଯେତେ ପାଟି କଲେ, ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ମୁଁ ପାଇଯାଉଛି ପରା।
ଚୁପ୍! ବନ୍ଦ କର ସେ ପାଗଳାମି, ଏକଦମ ଚୁପ୍।
ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି? ଏଇ ଦେଖୁନୁ, ମୁଁ ସିନ୍ଦୁର ଆଣିଛି। ଏତେ ଖୋଜି ଖୋଜି ସିନ୍ଦୁର ପାଇଛି। ମୁଁ ସିନ୍ଦୁର ନାଇଲେ ବହୁତ ସୁନ୍ଦର ଦେଖାଯିବି। ଏଇ ସମସ୍ତେ ସ୍ତ୍ରୀ ଲୋକ କେମିତି ସିନ୍ଦୁର ନାଇଛନ୍ତି ଦେଖୁନୁ, ଦେଖେ। ମୁଁ ବି ତାଙ୍କରି ଭଳି ସିନ୍ଦୁର ନାଇବି। ମୁଁ ବି ସ୍ତ୍ରୀ ହେବି, ସ୍ତ୍ରୀ ହେବି, ମୁଁ ସ୍ତ୍ରୀ ହେବି।
ମା, ତୁ କେବେ କାହାର ସ୍ତ୍ରୀ ହେଇପାରିବୁନି ଲୋ ମା। ଆଉ ତୋ ନାଁ ଖାଲି ସେ ସାବିତ୍ରୀ।
ରେ ସାବିତ୍ରୀ ପାଇଁ ସତ୍ୟବାନ ନାହାନ୍ତି ଲୋ ମା।
ସେଦିନ ସାବିତ୍ରୀଙ୍କ ସତ୍ୟ ରକ୍ଷା କରିବା ପାଇଁ ଆଉ ଯମରାଜା ସତ୍ୟବାନଙ୍କ ଜୀବନ ଲିଭେଇ ଦେଇଥିଲେ। ହେଲେ ଏବେ ସେ ଯମରାଜା ନାହାନ୍ତି କି ସେ ସତ୍ୟବାନ ନାହାନ୍ତି।
ତୁ କେମିତି ସାବିତ୍ରୀ ହବୁ ଲୋ ମା?
ତୋ ନାଁ ଖାଲି ସାବିତ୍ରୀ, ବିନା ସିନ୍ଦୁରର ସାବିତ୍ରୀ, ସିନ୍ଦୁର ନଥିବା ସାବିତ୍ରୀ ତୁ।
ଚୁପ୍! ଏଇ ଦେଖୁନୁ, ମୁଁ ପୁରା ସିନ୍ଦୁର ନାଇଛି, ସିନ୍ଦୁର ନାଇଛି ମୁଁ।
ମା, ବନ୍ଦ କର ସେ ପାଗଳାମି।
ମୁଁ ସିନ୍ଦୁର
ତା ନହେଲେ ଦୋଷ କରି ମୁଁ ବି ପାଗିଳି ହେଇଯିବି, ପାଗିଳି ହେଇଯିବି ମୁଁ।
ମୁଁ ସିନ୍ଦୁର ପିନ୍ଧିଛି, ସିନ୍ଦୁର ପିନ୍ଧିଛି।
ବାବୁ, ଏ ବାବୁ, ବାବୁ, ତମର କଣ ହେଇଛି? ତମେ ଏଠି ଏମିତି ପଡିଛ କାହିଁକି? ବାବୁ, ବାବୁ, ହେ ଭଗବାନ, ଇଏ ତ ବେହୋସ ଅଛନ୍ତି। ମା, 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 ତୁ ଏଇଠି ଥା, ମୁଁ ଯାଉଛି ପାଣି ନେଇ ଆସୁଛି। ହେଲା, ଏଇଠି ତୁ କୁଆଡେ ଯିବୁନି, ଏଇଠି ଥିବୁ ତୁ।
ଏଇ ଦେଖିଲୁ, ମୁଁ ସିନ୍ଦୁର ନାଇଛି, ମୁଁ କେମିତି ଦେଖାଯାଉଛି ଦେଖିଲୁ? ଦେଖେ, ଦେଖୁନୁ, ଦେଖେ।
ଅପରିଚିତ, ଅପରିଚିତ, ସାବିତ୍ରୀ, ତମେ ଏଠି?
ଏଇ ଦେଖିଲୁ ମୁଁ କେମିତି ଦେଖାଯାଉଛି? ମୁଁ ସିନ୍ଦୁର ନାଇଛି, ସୁନ୍ଦର ଦେଖାଯାଉଛି ନା?
ଏ ସାବିତ୍ରୀ, ଆରେ ତମର କଣ ହେଇଛି? ଆରେ ଆରେ।
ପାରୁନ? ଆରେ ମୁଁ ତମର ପ୍ରଦ୍ୟୁମ୍ନ। ଏ ସାବିତ୍ରୀ, ଆରେ ଦେଖ, ଦେଖ ମତେ। ସାବିତ୍ରୀ, ଭୁଲିଗଲ ମତେ?
ହଁ, ଭୁଲିଗଲି, ଭୁଲି ତ ଗଲି। ଆଉ ଆଜି 18 ତାରିଖ ଭୁଲିଗଲି, ଆଜି ମୋ ବାହାଘର ଭୁଲିଗଲି, ଭୁଲିଗଲି ଆଉ। ମୋ ସ୍ୱାମୀ ଆସିବେ।
ହେ ଭଗବାନ, ଆଜି ମୁଁ କଣ ଦେଖୁଛି? ମୋ ସାବିତ୍ରୀ ଆଜି ପାଗିଳି ହେଇଯାଇଛି। ଯୋଉ ସାବିତ୍ରୀକୁ ଦିନେ ମୁଁ ଜୀବନଠୁ ନିଜର ଅଧିକ ପାଉଥିଲି, ଯାହାକୁ ଜୀବନ ଦେଇ ଭଲ ପାଉଥିଲି, ସେ ଆଜି ମୋତେ ଚିହ୍ନି ପାରୁନି। ଏ ମୁଁ କଣ କଲି? ଆଜି ମୋରି ପାଇଁ ସାବିତ୍ରୀର ଆଜି ଏ ଅବସ୍ଥା। ଏ ଠାକୁରେ, ଏ ସାବିତ୍ରୀ, ଆରେ ଆରେ ମତେ ଟିକେ ଦେଖ। ଏ ସାବିତ୍ରୀ।
ବାବୁ, ତମର କଣ ହେଇଥିଲା? ତମେ ଏଠି ଏମିତି ପଡିଥିଲ? ତମ ବେହୋସ ଥିଲ, ସେଇଥିପାଇଁ ତମ ପାଇଁ ପାଣି ଆଣିବାକୁ ମୁଁ ଦୌଡ଼ି ଯାଇଥିଲି।
ହଁ, ଆଉ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ତ। ହେଲେ ତମେ?
ମୁଁ ପୁନମ, ଏଇ ବସ୍ତିରେ ରୁହେ।
ଆଉ ଇଏ?
ଇଏ ମୋ ମା, ଆଉ ମୁଁ ତା ଝିଅ।
ଆଉ ତମ ବାପା?
ପଚାରନ୍ତୁନି ବାବୁ, ସେ କଥାଟା ପଚାରନ୍ତୁନି। ସେ ବାପା ଶବ୍ଦ ଶୁଣିଲା ବେଳକୁ ମୋ ଛାତି ଭିତରେ ନିଆଁ ଲାଗିଯାଉଛି।
ମାନେ ତମ ବାପା କଣ ମରିଯାଇଛନ୍ତି?
ନାଇଁ ନାଇଁ, ଭଗବାନ କରନ୍ତୁ ତାକୁ ଅଧିକ ଆୟୁଷ ଦେଇ ବଞ୍ଚେଇ ରଖନ୍ତୁ। କାହିଁକି ନା ଯୋଉଦିନ ସେ ମୋ ହାତରେ ପଡ଼ିଯିବ, ଏଇ ହାତରେ ମୁଁ ତାକୁ ମର୍ଡର କରିବି। ତାପରେ ଯେ ମୋ ମା ଝିଅଙ୍କ ଆତ୍ମାକୁ ଶାନ୍ତି ମିଳିବ।
ତା ମାନେ ତମ ବାପା?
ବାପା ନୁହେଁ, ବାପା ନୁହେଁ, ସେଇଟା ଗୋଟେ ଅମଣିଷ ପଶୁ। ମୋ ମାର ସରଳତାର ଫାଇଦା ଉଠେଇ ତାକୁ ବାହା ହବାର ପ୍ରତିଶ୍ରୁତି ଦେଇ ତାକୁ ଅନ୍ତଃସତ୍ତ୍ୱା କରି ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଇଥିଲା ସେ ବେଇମାନ ହାରାମଜାଦା। ଆଉ ସେଇଦିନଠୁ ମୋ ମାଟା ବି ପାଗିଳି ହେଇଗଲା। ଆଉ ସେଇ ପାଗିଳି ଅବସ୍ଥାରେ ମତେ ଜନ୍ମ ଦେଲା। ମା ହେଇ ସନ୍ତାନ ସୁଖ କଣ ସେ ଜାଣିପାରିଲାନି। ଆଉ ମୁଁ ଝିଅ ହେଇ ମାର ମମତା କଣ ଜାଣିପାରିଲିନି, ଆଉ ବାପାର ସ୍ନେହ ବି ମୁଁ ବୁଝିପାରିଲିନି।
ଏଇ ଚାଲୁନୁ ମନ୍ଦିର ଯିବା, ଡେରି ହେଇଗଲେ ମନ୍ଦିର ବନ୍ଦ ହେଇଯିବ। ଆଜି ମୋ ବାହାଘର ହବ, ସିଏ ମତେ ମନ୍ଦିରରେ ଅପେକ୍ଷା କରିଥିବେ, ଚାଲୁନୁ।
ଆଜି ବି ମୋ ମା ସେଇ 18 ତାରିଖ ଅପେକ୍ଷା କରିଛି। ଆଜି ବି ସେ ଭାବୁଛି ସେ ଲୋକଟା ଆସିବ, ତା ମଥାରେ ସିନ୍ଦୁର ଦେଇ ତାକୁ ନିଜର କରିବ। ହେଲେ ସେ 18 ତାରିଖଟା ତା ପାଇଁ ସ୍ୱପ୍ନ ହେଇଯାଇଛି। ସେ ଲୋକଟାର ପ୍ରେମରେ ସେ ଏମିତି ପାଗଳି ହେଇଯାଇଛି ଯେ ଦୋକାନରୁ ସିନ୍ଦୁର ଆଣି ସେ ନିଜକୁ ନିଜେ ପିନ୍ଧି ପକଉଛି। ଏଇ ଦେଖୁନ।
ହେ ଭଗବାନ, ଏ ମୁଁ କଣ କଲି? ଏ କି ଭୁଲ କଲି ମୁଁ? ମୋ ସାବିତ୍ରୀ ମା ହେଇଛି, ମୋର ଝିଅ ଅଛି, ହେଲେ ମୁଁ
ସେ ହାରାମଜାଦାଟା ମୋ ମାର ତ ଯାହା ଅବସ୍ଥା କଲା କଲା, ଶେଷରେ ମୋ ଜୀବନଟାକୁ ବି ସେ ନଷ୍ଟ କରିଦେଲା।
ମୋ ମାକୁ ଭଲ କରିବା ପାଇଁ, ତାକୁ ପୋଷିବା ପାଇଁ ଏ ଅନ୍ଧାର ଗଳିରେ ଗରାଖମାନଙ୍କୁ ଧରି ମୁଁ ବେଶ୍ୟାବୃତ୍ତି କରୁଛି। ମୋ ବାପାଟା ମତେ ବେଶ୍ୟା ସଜେଇ ଦେଲା।
ତମେ ଭୁଲ କହୁଛ ମା, ତମେ ଭୁଲ କହୁଛ। ଏ ଦୁନିଆରେ କୌଣସି ବାପା ତା ଝିଅକୁ ବେଶ୍ୟା ସଜେଇ ଦିଏନି। କୌଣସି ବାପା ତା ଝିଅକୁ ରାସ୍ତା କଡ଼ରେ ଠିଆ ହେବାକୁ ଦିଏନି। କାହିଁକି ନା ମୁଁ ପରା ଗୋଟାଏ ବାପା।
ନାଇଁ, ସେଇଟା ବାପା ନୁହଁ, ବାପା ନୁହଁ ସେଇଟା। ସେଇଟା ହଉଛି ଗୋଟେ ଶୈତାନ, ଶୈତାନ ସେ ଗୋଟେ। ସିଏ ହଉଛି ମୋ ଶତ୍ରୁ। ମୁଁ ସବୁଦିନ ଭଗବାନଙ୍କୁ ଡାକୁଛି, ମାତ୍ର ଥରକ ପାଇଁ, ମାତ୍ର ଥରକ ପାଇଁ ତା ସହିତ ମତେ ଦେଖା କରେଇ ଦିଅନ୍ତୁ। ସେଭଳି ବାପାଟାକୁ ମୋ ନିଜ ହାତରେ ମୁଁ ମାରିଦେବି, ଆଉ ତା ରକ୍ତ ପିଇଲେ ଯାଇ ଆମ ମା ଝିଅଙ୍କ ଆତ୍ମାକୁ ଶାନ୍ତି ମିଳିବ। ଚାଲ ମା, ଚାଲ।
ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ତତେ ନ ଦେଖିଲେ ମରିଯିବି ମୁଁ।
ତୁ ଠିକ କହିଛୁ ରେ ମା, ମୁଁ ବାପା ନୁହଁ, ମହାପାପୀ। ମୁଁ ଗୋଟାଏ ମଣିଷ ନୁହଁ, ଶୈତାନ। ମୋ ପାପର କ୍ଷମା ନାହିଁ। ମୋ ସାବିତ୍ରୀ ଆଜି ମୋ ପାଇଁ ପାଗଳି ହେଇଯାଇଛି। ମୋ ଝିଅଟା ବେଶ୍ୟାବୃତ୍ତି କରୁଛି। ମୋ ଝିଅଟା ରାସ୍ତା କଡ଼ରେ ଛିଡ଼ା ହେଇ ଦେହ ବେପାର କରୁଛି। ହେ ଭଗବାନ, ପୁଣ୍ୟର ପାହାଚରେ ଠିଆ ହେଇ ମୁଁ ପାପ କରିଛି କି ପୁଣ୍ୟ କରିଛି ମୁଁ ଜାଣେନି। ହେଲେ ଆଉ ନୁହଁ, ମୋର ପ୍ରାୟଶ୍ଚିତ ଦରକାର। ହଁ, ମୋର